ଧନ୍ୟବାଦ। ମୋ ନାଁ ହେଉଛି ଅଜୟ ପାଢୀ, ମୁଁ ବିଗୁଲର ଡିରେକ୍ଟର। ଆଣ୍ଡ ବିଗୁଲ ଫିଲ୍ମଟା ହେଉଛି ଗୋଟେ ଇମୋସନର ଫିଲ୍ମ। ଆକ୍ଚୁଆଲି ବିଗୁଲଟା ଆପଣ ନାଁ ଶୁଣିକି ପୋଷ୍ଟର ଯଦି ଦେଖିଥିବେ, ତାହେଲେ ପୋଷ୍ଟର ଦେଖି ଆପଣ ଲାଗୁଥିବ ଥ୍ରିଲର, ଗୋଟେ ମିଷ୍ଟ୍ରିୟସ୍ ଫିଲ୍ମଟେ। ବଟ୍ ଏଇଥିରେ ଫୁଲ୍ ଅଫ୍ ଇମୋସନ୍ ଅଛି, because କି ଏଇଥିରେ ଆମର କଲଚର୍ ଅଛି, ଆମର ଓଡ଼ିଶାର କଲଚର୍, ଆମର କାସିନପଦର କଲଚର୍, ଫୁଲବାଣୀର କନ୍ଧମାଳର ଗୋଟେ ଛୋଟିଆ ଗାଁଟେ, ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରେକଗ୍ନାଇଜେସନ୍ ମିଳିନି। ଆଜିକା ଡେଟ୍ରେ ପୁରା ଏଣ୍ଟାୟାର ଫୁଲବାଣୀରେ କାସିନପଦରେ ସୁଟ୍ ହେଉଛି ବୋଲି ହାଲ୍ଲା ଅଛି। ଏମିତି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ନାହିଁ ଯିଏକି ଜାଣିନାହାନ୍ତି କି କାସିନପଦରେ ସୁଟ୍ ହେଉଛି। ଯେଉଁମାନେ ଜାଣିପାରୁନଥିଲେ କାସିନପଦର କେଉଁ ଜାଗାରେ ନା, ସମସ୍ତେ ଜାଣିସାରିଲେଣି କାସିନପଦର କେଉଁଠି। ତ ଏଇଟା ହିଁ ମୋ ପାଇଁ ଆଚିଭମେଣ୍ଟ। ମୁଁ ଗୋଟେ ମୋର ଟିମ୍କୁ ଧରିକି ଆସିଲି ଗୋଟେ ସୁଟିଂ କରିବା ପାଇଁ, ଗୋଟେ ମୋ କାମ କରିବା ପାଇଁ। ବଟ୍ ୟା ଫଳରେ ଗୋଟେ ଜାଗାକୁ ଯଦି ରେକଗ୍ନାଇଜେସନ୍ ମିଳିଲା, ଯଦି କନ୍ଧମାଳକୁ ରେକଗ୍ନାଇଜେସନ୍ ମିଳିଲା ଓଡ଼ିଶା ପ୍ଲାଟଫର୍ମରେ, ତାହେଲେ ଏଇଟା ମୋର ଆକ୍ଚୁଆଲି ଭାଗ୍ୟ କି ମୁଁ ଏଇଥିରେ ଗୋଟେ ଛୋଟିଆ ପଦକ୍ଷେପ ନେଇପାରିଛି। ଏଇଥିରେ ଅଭିନେତା ଅଭିନେତ୍ରୀ ସମସ୍ତେ ହେଉଛନ୍ତି ଆକ୍ଟର। ସେମିତି ଆପଣ ସୋକଲ୍ଡ ଷ୍ଟାର ଯେମିତି ଖୋଜୁଛନ୍ତି ସେମିତି ମିଳିବନି। କିନ୍ତୁ ଏଇଥିରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ଯେତେବେଳେ 70 mmରେ ଆପଣ ତାଙ୍କୁ ଦେଖିବେ ନା, ସେମାନେ ବଡ଼ ବଡ଼ ଷ୍ଟାରମାନଙ୍କୁ ପଛରେ ପକାଇଦେବେ। ଆପଣଙ୍କ କାସିନପଦର ଗାଁର କିଛିଟା ଲୋକ ଏମିତି ଆକ୍ଟିଂ କରିଦେଇଛନ୍ତି, ଯେଉଁମାନେ କି ସ୍କ୍ରିନ୍ରେ ଦେଖିଲେ ବିଲିଭ୍ କରିପାରିବେନି ଲୋକମାନେ। ତ ମ୍ୟାଟର୍ ହେଉଛି କ'ଣ କହିଲେ, ଫିଲ୍ମକୁ କ'ଣ ଦରକାର, କେଉଁ ଭଳିଆ ଆକ୍ଟର ଦରକାର, ସେଇଟା ଇମ୍ପୋର୍ଟାଣ୍ଟ। ହିରୋକୁ ନେଇକି ଫିଲ୍ମ ହେବା କଥା ନୁହଁ, ଫିଲ୍ମକୁ ନେଇକି ହିରୋ ଡିସାଇଡ଼୍ ହେବା ଦରକାର। ମୋର ଯେଉଁ ହିରୋ ଯିଏ, ସେ ପୁରା ର ପିଲାଟି, ର କ୍ୟାରେକ୍ଟର। ତାର ଦାଢ଼ି ଅଛି, ତାର ସେ ସଫାସୁତୁରା ନାହିଁ, ସେ ଗୋରା ନାହିଁ, ବଟ୍ ମୋ କଣ୍ଟେଣ୍ଟରେ ସେ ପୁରା ଫିଟ୍ ବସୁଛି, ମୋର କ୍ୟାରେକ୍ଟରରେ ସେ ଫିଟ୍ ବସୁଛି, ସେ ବଢ଼ିଆ କରୁଛି। ଆଣ୍ଡ ରହିଲା ହିରୋଇନ୍, ସେ ବି ଓଡ଼ିଶାର ଗୋଟେ ଆଗଧାଡ଼ିର ହିରୋଇନ୍। କିନ୍ତୁ ଯେତେବେଳେ ଏ କଣ୍ଟେଣ୍ଟ ସେ ଶୁଣିଲେ ସୁପ୍ରିୟା, ସେତେବେଳେ ତାଙ୍କୁ ଇଚ୍ଛା ହେଲା କି ସେ କ୍ୟାରେକ୍ଟରଟା ଡେଫିନେଟଲି କରିବା ଦରକାର। That's Y ସେଇ କଣ୍ଟେଣ୍ଟରେ ଅଛନ୍ତି। ଆଉ ମୋର ସବଜେକ୍ଟରେ ବହୁତ ନୋନ୍ ଆର୍ଟିଷ୍ଟ ବି ଅଛନ୍ତି ସମସ୍ତେ, କିନ୍ତୁ ସେମାନେ ବି ଏଇ ଏକ୍ସପିରିଏନ୍ସ କରୁଛନ୍ତି କି ଆଗରୁ ଏମିତି କାମ ଆମେ କରୁନଥିଲୁ, ଏଥିରେ ଭଲ ଲାଗୁଛି କରିକି, ଏଥିରେ ଗୋଟେ ଆକ୍ଟର ହିସାବରେ ଆମେ କାମ କରୁଛୁ, ଗୋଟେ କ୍ୟାରେକ୍ଟର ହେଇକି କାମ କରୁଛୁ।
ବିଗୁଲ ସିନେମାଟା ଗୋଟେ ସମଥିଙ୍ଗ ଡିଫରେଣ୍ଟ ସିନେମା, ସତ କାହାଣୀକୁ ନେଇକି ଆଧାରିତ ହେଉଛି ସିନେମାଟି। ଏ କନ୍ଧମାଳ ଜିଲ୍ଲାର କଲଚର ଏବଂ ନିରୀହ ଆଦିବାସୀ ହରିଜନ ଏବଂ ଗ୍ରାମବାସୀଙ୍କ ଜୀବନ କାହାଣୀକୁ ନେଇକିନି ସିନେମାଟି ହେଉଛି। ୟାରି ଭିତରେ ଆପଣ ଆମର କଲଚର ରହିଛି ଦଣ୍ଡ ନାଚ, ଯାହାକି ସାରା ବିଶ୍ୱ ପ୍ରସିଦ୍ଧ। ସେଇଟା ବର୍ତ୍ତମାନ ଆମର ଏଇ କଲଚର ଭିତରେ ଅଛି। ହଳଦୀ ଫେମସ୍ ଅଛି, ତାର ଉପରେ ବି ରହିଛି। ଲାଖ ଗରା, ଯେମିତି ବାହାରୁ ଦଲାଲମାନେ ଆସୁଛନ୍ତି ଏଠୁ ନିରୀହ ଗରିବ ଲୋକଙ୍କୁ ପୂର୍ବରୁ ଲୁଣ ଦେଇକିନି ଏଠୁ ମହୁଲ ଗରା ହଳଦୀ ନେଇକିନି ଆଜି ସେମାନେ କୋଟିପତି ନିରୀହ ଗରିବ ଦୁଃଖୀ ଲୋକଙ୍କୁ ଆଜି ହନ୍ତସନ୍ତ କରୁଛନ୍ତି। ତାରି ଉପରକୁ ନେଇକି ସତ କାହାଣୀଟି। ଆଉ ଏ ସିନେମାଟି ନିଶ୍ଚିନ୍ତ ଭାବେ ଦର୍ଶକଙ୍କ ହୃଦୟକୁ ଛୁଇଁବ, କାହିଁକିନା ଏଇଟା ପାନ୍ ଇଣ୍ଡିଆ ଲେବୁଲର ସିନେମା ବନୁଛି। ଆଉ ଆପଣମାନେ ଦେଖି ପାରୁଥିବେ ମାହୋଲ, ବର୍ତ୍ତମାନ ଆମେ ଫିରିଙ୍ଗିଆ କାସିନୀ ପଦରରେ ଅଛୁ। ଆଉ ସତରେ ବର୍ତ୍ତମାନ କାଲି ଗତକାଲି ଠାରୁ ଦଣ୍ଡ ଠାକୁରାଣୀ ମା କାଳୀଙ୍କର ମାନେ ଆବିର୍ଭାବ ହେଇଛି। ଆମେ ସେଇ ଲୋକେସନରେ ମଧ୍ୟ ବର୍ତ୍ତମାନ ଅଛୁ। ଆଉ ଗାଁ ଲୋକଙ୍କର ସପୋର୍ଟ ମଧ୍ୟ ରହିଛି। ଜିଲ୍ଲାର ଯେତେବେଳେ ସତ କାହାଣୀଟା ହେଉଛି, ହଜାର ହଜାର ଲୋକଙ୍କର ସମର୍ଥନ ରହିଛି। ଏ ସିନେମାରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଏବଂ ଦେଖିପାରିବେ। ତା ସହିତ ମାହୋଲ ଯେଉଁ ପଛପଟେ ଚାଲିଛି, ଏଇଟା ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ ମାଆଙ୍କର କାସିନୀ ପଦରରେ। ସେଇ ମାହୋଲ ମଧ୍ୟ ବର୍ତ୍ତମାନ ଆମର ସୁଟିଂ ଚାଲିଛି, ଅନ୍ the spot ମଧ୍ୟ ଆମେ ଅଛୁ। ଭାଇ, ଆପଣ ବଢ଼ିଆ ପ୍ରଶ୍ନଟା ପଚାରିଲେ। କ'ଣ କହି ଅଭିନୟ କରୁଛନ୍ତି, ମୋତେ ଦେଖିଲେ କି କହିବନି ମୁଁ ହିରୋଟେ ବୋଲି। ଆଉ ଯେହେତୁ ସିନେମାର ରହିଛି ଗୋଟେ ଦଲାଲ ଚରିତ୍ର, ଯେଉଁମାନେ ବାହାରୁ ଆସୁଛନ୍ତି ଆମର ଏଠି ଯେଉଁ ହଳଦୀ ଗରା ମହୁଲ ଏଗୁଡ଼ାକ ନେଇକି ସେମାନେ ଆଜି କୋଟିପତି ହେଇଛନ୍ତି। କାହିଁକିନା ଆମ ଗାଁ ଗହଳି ଭିତରେ ମା' ମାନେ ଆମର କ'ଣ କରୁଛନ୍ତି, ସିଜନରେ ମହୁଲ ଗୋଟାନ୍ତି। ସେ ମହୁଲକୁ ଗୋଟେଇକିନି ଝୋଡ଼ିରେ ନେଇକିନି ଯେଉଁମାନେ ଅଛନ୍ତି ବ୍ୟବସାୟୀ ତାଙ୍କୁ 10 ଟଙ୍କା 20 ଟଙ୍କାରେ ଦିଅନ୍ତି, କିନ୍ତୁ ସେଇଥିରେ ସେ ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରନ୍ତି। ହଳଦୀ ଆମେ ଚାଷ କରୁଛୁ, ଆମ ହଳଦୀ ବେପାରୀମାନଙ୍କ ପାଖକୁ ଯାଉଛି, ସେଇଥିରେ ମଧ୍ୟ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଉ ତ ସେମାନେ ଆଜି କୋଟିପତି ହେଇଛନ୍ତି। ଆମ ନିରୀହ ଆଦିବାସୀ ହରିଜନ ଯେଉଁ ଗ୍ରାମବାସୀ ରହିଛନ୍ତି କନ୍ଧମାଳ ଜିଲ୍ଲାର, ଯେଉଁମାନେ ଜେନ୍ୟୁନ୍ ଲୋକ ରହୁଛନ୍ତି, ମାଟିର ଲୋକ ରହିଛନ୍ତି, ସେମାନେ ଆଜି କେଉଁଭଳି ହନ୍ତସନ୍ତ ହେଇଛନ୍ତି ତାରି ଉପରେ ନେଇକିନି ହେଉଛି ସିନେମାଟି। ଆଉ ସେଇ ମାନେ ଭୟଙ୍କର ଚରିତ୍ରଟା ମୁଁ କରୁଛି।